ବର୍ଷା ରେ ଭିଜି ଭିଜି ତ୍ରିରଙ୍ଗା ଶୋଭାଯାତ୍ରା ରେ ଚାଲିଲେ ଛାତ୍ରଛାତ୍ରୀ। 150 ମିଟର ତ୍ରିରଙ୍ଗା ଶୋଭାଯାତ୍ରାରେ ସମ୍ପୂର୍ଣ୍ଣ ବର୍ଷା ରେ ଭିଜି ଭିଜି ଚାଲିଲେ ଛାତ୍ରଛାତ୍ରୀ। ଲଗାଣ ବର୍ଷା ସତ୍ତ୍ୱେ ଦେଶପ୍ରେମରେ ବିଭୋର ଛାତ୍ରଛାତ୍ରୀ 150 ମିଟର ତିରଙ୍ଗାକୁ ଧରି ନୂଆଗାଁ ପରିକ୍ରମା କରିଛନ୍ତି। ଦେଶପ୍ରେମ ସଙ୍ଗୀତ ସାଙ୍ଗକୁ 150 ମିଟରର ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ସ୍ଥାନୀୟ ଲୋକ ମଧ୍ୟ ସାମିଲ ହୋଇଥିଲେ। ନୟାଗଡ଼ ସେବା ଉତ୍ସବ ସମିତି ଆନୁକୂଲ୍ୟରେ ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାଠାରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଏହି ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେବା ଉତ୍ସବ ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶର ଯବାନ ଓ କିଷାନଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଅଞ୍ଚଳର ଦୁଇ ସଫଳ ଚାଷୀ ପ୍ରକାଶ କୁମାର ସାହୁ ଓ ଅରୁଣ କୁମାର ଗୋଛାୟତଙ୍କୁ ମୁଖ୍ୟ ଉଦ୍ଘାଟକ ଭାବେ ନିମନ୍ତ୍ରଣ କରାଯାଇଥିଲା। ଉଭୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆନୁଷ୍ଠାନିକ ଭାବେ ତିରଙ୍ଗା ଶୋଭାଯାତ୍ରାକୁ ଶୁଭ ଉଦ୍ଘାଟନ କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.